ମାଓ ନେତାଙ୍କ ଅଟୋରେ ସୁରକ୍ଷିତ ଯାତ୍ରା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଆପଣଙ୍କ ପକେଟରେ ପଇସା ଥାଉ କି ନଥାଉ, ସୁରକ୍ଷିତ ଭାବରେ ଯେକୌଣସି ସ୍ଥାନକୁ ଯାଇପାରିବେ। ତେବେ କେମିତି, ମାଲକାନଗିରିରୁ ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦିନେ ହାତରେ ବନ୍ଧୁକ ଧରୁଥିଲେ, ଲାଲଗଡ଼ରେ ଖେଳୁଥିଲେ ରକ୍ତର ହୋଲି। ହେଲେ ଆଜି ସେ ଜଣେ ଆଦର୍ଶ ଅଟୋ ଚାଳକ। ଆମେ କହୁଛୁ ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ସୂର୍ଯ୍ୟ ଓରଫ ଅଶୋକଙ୍କ କଥା। 5 ବର୍ଷ ଧରି ମାଓ ସଂଗଠନରେ କାର୍ଯ୍ୟ କରିବା ପରେ ସୂର୍ଯ୍ୟଙ୍କୁ ମିଳିଥିଲା କେବଳ ହିଂସାର ରାସ୍ତା। ହାତରେ ବନ୍ଧୁକ ଧରି ଲୋକଙ୍କୁ ଭୟଭୀତ କରୁଥିଲେ। କିନ୍ତୁ 2017ରେ ସୂର୍ଯ୍ୟଙ୍କ ଜୀବନରେ ଆସିଥିଲା ପରିବର୍ତ୍ତନ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲେ ସେ। ଆଉ ଏବେ ସରକାରଙ୍କ ସହାୟତାରେ ଏକ ଅଟୋ କିଣି ମାଲକାନଗିରି ବସ୍ ଷ୍ଟାଣ୍ଡରେ ସାଜିଛନ୍ତି ଜଣେ ଆଦର୍ଶ ଅଟୋ ଚାଳକ। ଦିନକୁ 500ରୁ 700 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରି ବେଶ ଖୁସିରେ ଅଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କ ପରି ଜଣେ ଆଦର୍ଶ ବ୍ୟକ୍ତିଙ୍କୁ ବିନା ଡୋନେସନରେ ୟୁନିୟନରେ ସାମିଲ କରିଛି ସଂଘ।
ଆଜ୍ଞା, ଆମେ ଆଗରେ ପାର୍ଟିରୁ ଯାଇ କାମ କରିଥିଲୁ। ଆଗରେ ପାର୍ଟିରୁ ସେ ମୋଟ ଦଲାମ ଆଉ କାଲିମେଲା ସେମିତି ଥିଲି। ତାରପରେ ଏମିତି ଟିକେ ଜାଣିହେଲା ସେଟା କେମିତି ସେଟା ଚଳିବ, ସେଟା ଦମାନ ବି ବଢ଼ିଲା, ଆରି ରହିପାରିବ ନାହିଁ ବୋଲି ଆମେ ଭାବିକରି କେମିତି ମିଶ ଘରେ ଗଳେ ଆକା ରହିପାରିବ ବୋଲି ଆମେ ଆସିଛି ଘରେ।
ମୋ ପାଖେ ଆସି ସେ ଯୋଗାଯୋଗ କଲେ, ମୁଁ ଗୋଟେ ଅଟୋ ଆଣିଛି ଆଉ ଅଟୋ ଚଲେଇ ମୁଁ ମୋର ଜୀବିକା ନିର୍ବାହ କରିବି। ତ ଆମକୁ ବହୁତ ଖୁସି ଲାଗିଲା। ତାକୁ ବିନା ଡୋନେସନରେ ଆମେ ତାକୁ ସଂଘରେ ସଭ୍ୟ ରୂପେ ଗ୍ରହଣ କରି ତାକୁ ଆମେ ଗାଡ଼ି ଚଲାଇବା ପାଇଁ ଅନୁମତି ଦେଲୁ। ସେ ବର୍ତ୍ତମାନ ଏବେ ସେ ଏତେ ଲୋକପ୍ରିୟତା ହାସଲ କରୁଛି।
ଦିନେ ଯାହାକୁ ଦେଖିଲେ ଲୋକେ ଭୟ କରୁଥିଲେ, ଆଜି କିନ୍ତୁ ତାଙ୍କୁ ନିର୍ଭୟରେ ଖୋଜୁଛନ୍ତି ସହରବାସୀ। କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଯାତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ଏହି ପୂର୍ବତନ ମାଓ ନେତା। ଗରିବ ଲୋକ ଓ କଲେଜ ଛାତ୍ରଛାତ୍ରୀଙ୍କଠାରୁ ଅଳ୍ପ ଟଙ୍କା ଡିମାଣ୍ଡ କରିଥାନ୍ତି ଆଉ ଅସହାୟ ଲୋକଙ୍କୁ ସୁରକ୍ଷିତ ଭାବେ ଗନ୍ତବ୍ୟସ୍ଥଳୀରେ ପହଞ୍ଚାଇ ଦେଇଥାନ୍ତି। ମାଲକାନଗିରି ବସ୍ ଷ୍ଟାଣ୍ଡରେ ଶତାଧିକ ଅଟୋ ରହିଛି, ହେଲେ ସୂର୍ଯ୍ୟଙ୍କ ଅଟୋର ଡିମାଣ୍ଡ ଅଧିକ।
ଆଗରୁ ଯେ ନକ୍ସଲ ଭାଇ ଥିଲେ, ଆମର ମାଓବାଦୀ କି ଇଏରେ ଥିଲେ, ବର୍ତ୍ତମାନ ସିଏ ଷ୍ଟେରିଂ ଧରିକିରି ଅଟୋ ଚଲାଉଛନ୍ତି। ତେଣୁ ସୁରକ୍ଷିତ ଭାବରେ ଆମେ ତାଙ୍କୁ ବିଶ୍ୱାସ କରି ତାଙ୍କ ଅଟୋରେ ବସୁଛୁ ଏବଂ ଆମେ ଆମର ଗନ୍ତବ୍ୟସ୍ଥଳରେ ଠିକ୍ଠାକ୍ରେ ପହଞ୍ଚୁଛୁ। ତେଣୁକରି ଏଥିରେ କିଛି ଭୟଭୀତ କରିବାର କୌଣସି ପ୍ରକାର ଆବଶ୍ୟକ ନାହିଁ।
ପୂର୍ବରୁ ସେ ନକ୍ସଲ ଥିଲେ, କିନ୍ତୁ ଏବେ ସେ ଅଟୋ ଚାଳକ। କିନ୍ତୁ ଆମେ ଯେବେ ବି ଆସୁ କଲେଜକୁ, ସୂର୍ଯ୍ୟ ଭାଇଙ୍କୁ ଖୋଜିଥାଉ, କାହିଁକିନା ସେ ଅନ୍ୟ ଅଟୋବାଲାଙ୍କ ଠାରୁ ପ୍ରାୟ ମାନେ କିଛିଟା କମ୍ ପଇସା ନିଅନ୍ତି ଆମ ପାଇଁ, କଲେଜ ପିଲାମାନଙ୍କ ପାଇଁ।
ବନ୍ଧୁକ ଛାଡ଼ି ଏବେ ଅଟୋର ଷ୍ଟିୟରିଂ ଧରିଛନ୍ତି ଜଣେ ମାଓବାଦୀ। ନକ୍ସଲ କାର୍ଯ୍ୟକଳାପରୁ ଦୂରେଇ ଏବେ ସମାଜରେ ଜଣେ ଆଦର୍ଶ ଅଟୋ ଚାଳକ ହୋଇପାରିଛନ୍ତି ସୂର୍ଯ୍ୟ। ତେଣୁ ସୂର୍ଯ୍ୟଙ୍କ ଏହି ଆଦର୍ଶ ଯେ ଅନ୍ୟ ମାଓବାଦୀଙ୍କ ପାଇଁ ଉଦାହରଣ ପାଲଟିବ, ଏଥିରେ ସନ୍ଦେହ ନାହିଁ। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଣଜିତ ସାହା, ନ୍ୟୁଜ୍ 7।